ନାଳଦା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା କିପରି ମରଣ ଯନ୍ତ୍ରଣାରେ ପରିଣତ ହୋଇଛି, ତାହା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ସ୍ଥାନୀୟ ଲୋକଙ୍କ ଅବସ୍ଥା ଶୋଚନୀୟ ପଡ଼ିଥିଲା। ଧୂଳି ଧୂଆଁରେ ଶିକାର ହେବା ସଙ୍ଗେ ସଙ୍ଗେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ଖାଦ୍ୟରେ ଅନେକ ସମୟରେ ଧୂଳି ପଡ଼ି ଲୋକ ଖାଦ୍ୟ ଟିକେ ମଧ୍ୟ ଶାନ୍ତିରେ ଖାଇପାରୁନଥିଲେ। ବାବୁ ଭାଇଙ୍କ ପାଖକୁ ଯାଇ ରୋଡରେ ମାଟି ମୁଠେ ପକାଇବା ପାଇଁ ଅନେକ ଥର ଅନୁରୋଧ କରିଛନ୍ତି ସେମାନେ। ହେଲେ ଏମାନଙ୍କ ପାଇଁ କେବେ କାହାର ଦରଦ ନାହିଁ। ତେଳିଆ ମୁଣ୍ଡରେ ଅଧିକ ତେଲ ଢାଳିବା ନୀତିରେ ବଡ଼ ବଡ଼ ସହରର ନବୀକରଣ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟସ୍ତ ଥିବା ସରକାରଙ୍କ ପାଖରେ ଏହି ଉପାନ୍ତ ଅଞ୍ଚଳକୁ ଅଣଦେଖା କରିବାର ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସାରା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଅଞ୍ଚଳର ଯଥେଷ୍ଟ ଅବଦାନ ଥିବା ଏହି ଅଞ୍ଚଳକୁ ଅଣଦେଖା କ'ଣ ପାଇଁ ବୁଦ୍ଧିଜୀବୀ ପ୍ରଶ୍ନ କରୁଥିଲେ। ସ୍ଥାନୀୟ ନେତୃବୃନ୍ଦ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ମଧ୍ୟ ଏହାର ସମାଧାନ ପାଇଁ ଆଗଭର ହେଉନଥିଲେ। ଆମ ଚେତନା ମିଡିଆ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏହି କଥାକୁ ଆମେ ବାରମ୍ବାର ପ୍ରସାରଣ କରିଥିଲୁ। ଏଥର କିନ୍ତୁ ମାନ୍ୟବର ବିଧାୟିକା ଲୋକଙ୍କ ଦୁର୍ଦ୍ଦଶା ବୁଝିବାକୁ ଅଣ୍ଟା ଭିଡ଼ିଛନ୍ତି ବୋଲି ଦଳୀୟ କର୍ମୀମାନେ କହିଛନ୍ତି। ସେ ମଧ୍ୟ ଅଞ୍ଚଳର ଲୋକମାନଙ୍କ ପାଖକୁ ଯାଇ ତାଙ୍କ ଭଲମନ୍ଦ ପଚାରି ବୁଝୁଥିବାର ଦେଖିବାକୁ ମିଳୁଛି। ସେ ରାସ୍ତା କାମ ଟେଣ୍ଡର ହୋଇଗଲା, ଏବେ ଶୀଘ୍ର ରାସ୍ତା କାମ ଆରମ୍ଭ ହୋଇଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ବିରୋଧୀ ଦଳ ବିଧାୟିକା ମ୍ୟାଡ଼ାମଙ୍କର ଏକ ନିର୍ବାଚନୀ ଷ୍ଟଣ୍ଟ ବୋଲି ଲୋକେ କହିଛନ୍ତି। ଆଗରୁ ତ କାହିଁ ପଚାରି ବୁଝୁନଥିଲେ, ଏବେ ଟେଣ୍ଡର ହୋଇଗଲା ଓ ପୌର ନିର୍ବାଚନ ମଧ୍ୟ ହେବାର ସମ୍ଭାବନା ଅଛି ବୋଲି ଦିଅଁ ଦେଖା ସହ କଦଳୀଖିଆ ରୀତିରେ କାମ ସାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୋଲି ବିଦ୍ରୂପ କରିଥିଲେ।
ପରିଚୟଟା?
ବିଜୟ ସ୍ୱାଇଁ, ବଡ଼ବିଲ ନଗର କଂଗ୍ରେସ କମିଟି ସଭାପତି।
ଏ ଯେଉଁ ବଡ଼ବିଲ ନାଲଦା ଯେଉଁ ମୁଖ୍ୟ ରାସ୍ତାର ନିର୍ମାଣ ତଦାରଖ ପାଇଁ ଗତକାଲି ଆମର ଚମ୍ପୁଆ ବିଧାୟିକା ଆସିଥିଲେ, ତାଙ୍କ ଗସ୍ତ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନଙ୍କର ଖବର ପ୍ରସାରଣ ହେଲା ପରେ ଏମଏଲଏ ମହାଶୟଙ୍କର ନିଦ ଭାଙ୍ଗିଛି। ବିଗତ 2 ବର୍ଷ ହେଲା ସେ କୋଉଠି ଥିଲେ? ରାସ୍ତା ତ ଆଜିରୁ ଖରାପ ନାହିଁ, ଦୀର୍ଘ ବର୍ଷର ରାସ୍ତା ଖରାପ। ଚାଲିକି ଯିବା ବି ମରଣ ଯନ୍ତା ହେଇଯାଇଛି। ଗାଡ଼ି, ମୋଟରସାଇକେଲ, ବାଇକ୍ ତ କଥା ହିଁ ଛାଡ଼ି ଦିଅନ୍ତୁ। ଯଦି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ତାର ମେନ୍ କାରଣ ହେଉଛି ଯେହେତୁ ପଞ୍ଚାୟତ ରାଜ ମନ୍ତ୍ରୀ କହିଛନ୍ତି ପଞ୍ଚାୟତ ଇଲେକ୍ସନ ଠିକ ସମୟରେ ହେବ, ପୌର ନିର୍ବାଚନ ପାଇଁ ସଜବାଜ ଚାଲିଛି, ତେଣୁକରି ମନ୍ତ୍ରୀ, ଏମଏଲଏ ସମସ୍ତଙ୍କର ଘନ ଘନ ଗସ୍ତ ହେବ। ରାସ୍ତା ତିଆରି ଏ ତ ଦୀର୍ଘ ବର୍ଷରୁ ପଡ଼ି ଆସିଛି। ଆମକୁ ଯେତିକି ଜଣା କି ଏ ତିଆରି ହେବାଟା ଅସମ୍ଭବ, ଆଉ ଯଦି ମହାଶୟଙ୍କ ଦ୍ୱାରା ହେଇଯାଇ ପାରୁଛି ତାହେଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ବିଲବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ଏହି ଖବର ଆପଣ ପ୍ରସାରଣ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ Indramani Behera, Keonjhar Mining Workers Union CITUର ହେଉଛି ଜେନେରାଲ ସେକ୍ରେଟାରୀ ଏବଂ CITUର ଅଲ୍ ଇଣ୍ଡିଆର ଷ୍ଟିଲ୍ ଫେଡେରେସନର ହେଉଛି ସେକ୍ରେଟାରୀ।
ଏ ଯେଉଁ ସାର୍ ବଡ଼ବିଲରୁ ନାଲଦା ଯେଉଁ ମୁଖ୍ୟ ରାସ୍ତାର କାର୍ଯ୍ୟ ଯେଉଁଟା ଚାଲୁଛି ତାର ତଦାରଖ ନିମନ୍ତେ ଗତକାଲି ମାନ୍ୟବର ବିଧାୟିକା ଆସିଥିଲେ, ତାଙ୍କର ଗସ୍ତ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଇଏ ଶୁଣିଲା ବେଳକୁ ହସ ମାଡ଼ୁଛି। ଆପଣଙ୍କୁ ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି ଯେ ବଡ଼ବିଲରୁ ନାଲଦା ଆମେ ଯେଉଁ କହୁଛନ୍ତି ଆଜ୍ଞା, ଇଏ ହେଉଛି ଆନ୍ତରାଜ୍ୟ ସଂଯୋଗ କରୁଥିବା ଏକ ରାସ୍ତା। ଭଦ୍ରାସାହି ଠାରୁ ନାଲଦା ପର୍ଯ୍ୟନ୍ତ ଇଏ 14 କିଲୋମିଟରର ରାସ୍ତା। ଏଇ 14 କିଲୋମିଟର ରାସ୍ତାକୁ 4 ଲେନ୍ କରିବା ପାଇଁ ଆମେ କେତେ ଆନ୍ଦୋଳନ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ତାର ଆମର ବର୍ତ୍ତମାନର ବିଧାୟିକା ମଧ୍ୟ ତାକୁ ଜାଣନ୍ତି ନାହିଁ। କାରଣ ବିଧାୟିକା ସିଏ ଗତକାଲି ଆମ ରାସ୍ତା ତିଆରି କରିବା ପାଇଁ ଆସିନଥିଲେ, ସିଏ ତ ନିର୍ବାଚନର ଜୁମଲା କରିବାକୁ ଆସିଛନ୍ତି। 2 ବର୍ଷ ହେଲାଣି ନିର୍ବାଚିତ ହେଲା ପରେ ଆମ ବିଧାୟିକା କ'ଣ କରିଛନ୍ତି, ସିଏ ଆଜି ତାର ହିସାବ କାର୍ଡ ବଡ଼ବିଲ ଯୋଡ଼ା ଅଞ୍ଚଳ, ଖଣି ଅଞ୍ଚଳ ଲୋକଙ୍କୁ ଦେଇପାରିବେ କି? କିଛି ଦେଇପାରିବେନି। ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ପଞ୍ଚାୟତର ନିର୍ବାଚନ ଅଛି, ସେଇଥିପାଇଁ ସେ ଆସୁଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ ହୋଟେଲ ପାଖରେ ସେ ତାଙ୍କର ଆସନ୍ତି, ସେଇଠି ବସିକି ସେ ତାଙ୍କର ପଳେଇ ଯାଆନ୍ତି। ଏପର୍ଯ୍ୟନ୍ତ ବିଧାୟିକା କି ଏଠି ପବ୍ଲିକଲି ସାଧାରଣ ଲୋକ ସେ ଯଦି ରାସ୍ତାରେ ଚାଲିବେ ତାଙ୍କୁ କିଛି ଚିହ୍ନି ମଧ୍ୟ ପାରିବେନି। ବାକି ରହିଲା ରୋଡର କଥା, ଇଏ ହେଉଛି ଏକ ନିର୍ବାଚନ ଜୁମଲା ତିଆରି କରୁଛି ବିଜୁ ଜନତା ଦଳ, କେବଳ ସିଏ କାଲି ଇଲେକ୍ସନରେ ଜିତିବା ପାଇଁ। ତାଙ୍କର କୌଣସି ଆନ୍ତରିକତା ନାହିଁ ରାସ୍ତା ତିଆରି କରିବା ପାଇଁ। ଆମେ ରାସ୍ତା ତିଆରି କରିବା ପାଇଁ ଆପଣ ଧରି ନିଅନ୍ତୁ ଯେ ପାର୍କ ଛକ ଠାରୁ ନାଲଦା ପର୍ଯ୍ୟନ୍ତ ସିଏ ରାସ୍ତା ନାହିଁ। ବିଧାୟିକା ବୋଧେ ଜାଣିନାହାନ୍ତି ଯେ ନାଲଦାର ଲୋକ ଯେଉଁମାନେ ଆମର 1 ନମ୍ବର ୱାର୍ଡରେ ଅଛନ୍ତି, ସେମାନେ ବେଲକୁଣ୍ଡି ରାସ୍ତାରେ ଯାତାୟାତ କରନ୍ତି, ବା ବଡ଼ବିଲର ଲୋକ ଯଦି କେହି ଜାମଦା ଯାଉଛନ୍ତି, ତାହେଲେ ବେଲକୁଣ୍ଡି ଗାଁ ଭିତରେ ଦେଇକି ଆମେ ଯାତାୟାତ କରନ୍ତି। ଏ କଥା ବୋଧେ ବିଧାୟକଙ୍କୁ ଜଣା ନାହିଁ। ବଡ଼ବିଲ ରେଲୱେ ଲେଭେଲ କ୍ରସିଂ ପାଖରେ ଆପଣ ଦେଖନ୍ତୁ, ଯୋଉଠି ମ୍ୟୁନିସିପାଲିଟି ଅଫିସକୁ ଯାଉଛନ୍ତି, ସେଇଠି ରହିଛି 3 ଫୁଟ ଏକ ଗର୍ତ୍ତ। ଏଇ କେତେ ଦିନ ତଳେ ବିଭିନ୍ନ ଜାଗାରେ ଯେହେତୁ ଆପଣମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଆକୁ ଉପସ୍ଥାପିତ କରିଛନ୍ତି ପବ୍ଲିକଲି ବୋଲି କିଛି ମୋରମ ମାଟି ଆଣିକି ସେଠି ପକଉଛନ୍ତି। ଆମକୁ 2 ବର୍ଷ ତଳେ କହିଥିଲେ ନା ଯେ କେଉଁଝର ଜିଲ୍ଲାପାଳଙ୍କ ପାଖରେ 40 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ପଡ଼ିକି ରହିଛି, ବଡ଼ବିଲ ଆଉ ରାସ୍ତାର କୌଣସି ସମସ୍ୟା ରହିବ ନାହିଁ। କୁଆଡ଼େ ଗଲା ସେ 40 କୋଟିର ପ୍ରୋଜେକ୍ଟ? କାହାନ୍ତି ସେ ରୋଡ କାହିଁ? କେତେ ଦିନ ପରେ ଆମେ ବଡ଼ବିଲ ଲୋକ ରାସ୍ତା ପାଇବୁ? ଆମ ବିଧାୟିକା ବା କେନ୍ଦ୍ର ସରକାର ବା ରାଜ୍ୟ ସରକାର କେହି ଜାଣିନାହାନ୍ତି କି ଏଇ ଯୋଉ ବଡ଼ବିଲରୁ ନାଲଦା ପର୍ଯ୍ୟନ୍ତ ଯୋଉ ଆନ୍ତଃ ରାଜ୍ୟ ଯୋଉ ରୋଡ।
ଖଳାନନ୍ଦ ଶର୍ମା।
ଏ ଆମର ଯୋଉ ବଡ଼ବିଲରୁ ନାଲଦାକୁ ଯୋଉ ଯାଇଛି ମୁଖ୍ୟ ରାସ୍ତା, ରାସ୍ତା ତ ନୁହଁ, ରାସ୍ତାର ଅବସ୍ଥା ପାଲଟିଛି ମରଣର ଯନ୍ତ୍ର ସଦୃଶ। ତ ଏ ବିଷୟରେ ଖବର ପ୍ରସାରଣ ହେବା ପରେ ସମସ୍ତ ଚ୍ୟାନେଲ ମାଧ୍ୟମରେ ତ ବିଧାୟିକା ଆସିଥିଲେ ଗସ୍ତରେ 10 ତାରିଖ ଦିନ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଇଟା ବାସ୍ତବିକ ଆପଣମାନଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲ କିଛି ଦିନ ପୂର୍ବରୁ ଲୋକଙ୍କର ବାସ୍ତବିକ ସମସ୍ୟା ଯେଉଁ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାଟା ମରଣ ଯନ୍ତା ପାଲଟିଥିଲା, ଆପଣମାନେ ବହୁତ ଭଲ ଭାବରେ ଖୁବ୍ ଅକ୍ଳାନ୍ତ ପରିଶ୍ରମ କରିକି ଲୋକଙ୍କର ସମସ୍ୟାଟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେଉଁଟା ଭଲ ଭାବରେ ଆପଣ ପ୍ରସାରଣ କଲେ, ଯେଉଁଟା ଦେଖିକି ଏହାର ପ୍ରଭାବ ପଡ଼ିଛି, ଆଉ ଯାହା ପାଇଁ ମାନ୍ୟବର ବିଧାୟିକା ଗତକାଲି ନିଜେ ଆସିକି ଏ କାର୍ଯ୍ୟର ତଦାରଖ କରିଛନ୍ତି ଆଉ ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି କି ଖୁବ୍ ଶୀଘ୍ର ଏଇ ରାସ୍ତାର କାମଟା ସରିବ ଆଉ ରାସ୍ତାଟା ଭଲ ଭାବରେ ତିଆରି ହେବ। ସେଇଥିପାଇଁ ମୁଁ ଆପଣମାନଙ୍କ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି ଆଉ ବିଧାୟିକାଙ୍କୁ ବି ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଆମ କାମର ଆରମ୍ଭ କେବେ ହେବ? ପିଡବ୍ଲ୍ୟୁଡିର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରିବାରୁ ସେ ଏହାର ଟେଣ୍ଡର 14 ଜୁଲାଇ 2021କୁ 34,24,39,498 ଟଙ୍କାରେ ହୋଇଛି ବୋଲି ସୂଚନା ଦେଇଛନ୍ତି। ଏଭଳି କହି ଅନ୍ୟ କୌଣସି ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। କେଉଁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡ଼ିଆ।